ଶ୍ରୀଲଙ୍କାରେ ରାଜ୍ୟ ମନ୍ତ୍ରୀଙ୍କ ସଡ଼କ ଦୁର୍ଘଟଣାରେ ପରଲୋକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗୁରୁବାର ସକାଳେ ରାଜପଥରେ ଏକ କାର ଦୁର୍ଘଟଣାରେ ଶ୍ରୀଲଙ୍କା ରାଜ୍ୟ ମନ୍ତ୍ରୀ ଏବଂ ତାଙ୍କ ସୁରକ୍ଷା ଦଳର ଜଣେ କନେଷ୍ଟବଳଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାକୁ ନେଇ ଶ୍ରୀଲଙ୍କା ପୋଲିସ ସୂତ୍ରରୁ ପ୍ରକାଶ ଯେ, 48 ବର୍ଷୀୟ ଜଳ ଯୋଗାଣ ମନ୍ତ୍ରୀ ସନତ ନିଶାନ୍ତ ଏସ୍ୟୁଭି କଲମ୍ବୋ ଅଭିମୁଖେ ଯାତ୍ରା କରୁଥିଲେ। ଏହି ସମୟରେ ରାସ୍ତାରେ ଛିଡ଼ା ହୋଇଥିବା ମାଲବାହୀ କଣ୍ଟେନର ଟ୍ରକ ପଛପଟେ ସନତ ନିଶାନ୍ତଙ୍କ କାର ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ କାର ଭିତରେ ବସିଥିବା ଶ୍ରୀଲଙ୍କା ରାଜ୍ୟ ମନ୍ତ୍ରୀ ସନତ ନିଶାନ୍ତ ଏବଂ କନେଷ୍ଟବଳଙ୍କ ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁର୍ଘଟଣାରେ ଗାଡ଼ି ଚାଳକ ଗୁରୁତର ଆହତ ହୋଇଥିଲେ। ପୋଲିସ ଓ ସ୍ଥାନୀୟ ଲୋକ ଗାଡ଼ି ଚାଳକଙ୍କ ଶରୀରକୁ ଉଦ୍ଧାର କରି ଚିକିତ୍ସା ପାଇଁ ରାଗାମା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏଥିସହିତ ଦୁର୍ଘଟଣାସ୍ଥଳରୁ ରାଜ୍ୟ ମନ୍ତ୍ରୀ ଏବଂ କନେଷ୍ଟବଳଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇ ଦେଇଛି। କାଟୁନାକେ ଏକ୍ସପ୍ରେସୱେରେ ଘଟିଥିବା ଏହି ଦୁର୍ଘଟଣାର ପୋଲିସ ତଦନ୍ତ କରୁଛି। 2015ରୁ ସନତ ନିଶାନ୍ତ ପୁଟାଲାମର ପ୍ରତିନିଧିତ୍ୱ କରିଥିଲେ।